ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଆମର ଏ ଚ୍ୟାନେଲରେ ଅଲରେଡ଼ି ସିଲେକ୍ସନ୍ କୋଶ୍ଚିନ୍ MIL ଓଡ଼ିଆର ଅପଲୋଡ଼ ସରିଛି। 2 ମାର୍କିଆ, 3 ମାର୍କିଆ ପାଇଁ ଟିପ୍ସ ଆଣ୍ଡ ସିଲେକ୍ଟେଡ଼ ଟପିକ୍ ତୁମକୁ ଦିଆ ସରିଛି। ଏବେଠାରୁ ଆମେ MIL ଓଡ଼ିଆର VST paper ଆଣିବା। VST test ତୁମେ ପ୍ରାକ୍ଟିସ୍ କରିବା ଦ୍ୱାରା ଏଇ ସେଟ୍ ଗୁଡ଼ିକ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଦେଖିଲା ମାତ୍ରକେ ତୁମ ଆନ୍ସର୍ ଗୁଡ଼ା ବହୁତ ସହଜ ଲାଗିବ। ତେଣୁକରି ଏକ୍ଜାମ୍ରେ ଯଦି କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି ଅଧିକରୁ ଅଧିକ ଏବଂ ଅଧିକ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇ VST ଆପଣ ନିହାତି ମୋ ସହିତ ଟେଷ୍ଟ କରନ୍ତୁ, ପ୍ରାକ୍ଟିସ୍ ନିହାତି କରନ୍ତୁ। ତେଣୁ ଚାଲନ୍ତୁ, ଆଜିର MIL ଓଡ଼ିଆର ସେଟ୍ 1, ଯେଉଁଟାକି ଆମର VST 1 very similar test ହେବ। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି କୋଶ୍ଚିନ୍ ଡିସ୍କସନ୍ କରାଯିବ, ଖାତା ପେନ୍ ବାହାର କରିକି ନିଜେ ନିଜେ ନିଜକୁ ପ୍ରାକ୍ଟିସ୍ କର। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଦେଖ, ଗ୍ରୁପ୍ ଏରେ ଆମେ ଦେଖିବା ବର୍ତ୍ତମାନ 5ଟା MCQ, ଯେଉଁଟାକି ତୁମର ଗଦ୍ୟ ବିଭାଗରୁ ଆସିବ। ପ୍ରଥମ ପ୍ରଶ୍ନ ଅଛି, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଅପସନ୍ ଏ ପର୍ବତ, ଅପସନ୍ ବି ବନଲତା, ଅପସନ୍ ସି ଜଳଦ, ଅପସନ୍ ଡି ନିର୍ଝରିଣୀ। ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି ନିର୍ଝରିଣୀ। ବନବାସୀମାନେ ସରି ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି ଜଳଦ। ବନବାସୀମାନେ ଜଳଦର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ବନବାସୀମାନେ ଜଳଦ ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଅଛି, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? Option A Mahanadi, option B Brahmani, option C Baitarani, option D Subarnarekha. ଏହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ ମହାନଦୀ। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ନେକ୍ସଟ ପ୍ରଶ୍ନ ଅଛି, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ହେଉଛି ଅପସନ୍ ସି ରାଧୁ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ? ସେ ହେଉଛି ରାଧୁ। ବର୍ତ୍ତମାନ ଆମେ ଯେହେତୁ ଲେଟ୍ ହେବ, ତେଣୁକରି ଶୀଘ୍ର ଶୀଘ୍ର ଆମେ ପ୍ରାକ୍ଟିସ୍ କରିବା। 4 ନମ୍ବର ପ୍ରଶ୍ନ ଅଛି, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ପାଣୁକୁ। କାହାକୁ? ଅପସନ୍ ବି ପାଣୁକୁ। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିଗଲା। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିଗଲା। ନେକ୍ସଟ ଭି ନମ୍ବର ପ୍ରଶ୍ନ ଅଛି, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ ଥିଲା? Sunday Standard. Option A right answer. ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି, ସମାଜ ପତ୍ରିକାର ନାମ କ'ଣ? Sunday Standard. ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା ଗ୍ରୁପ୍ ଏର। 2 ନମ୍ବର ପ୍ରଶ୍ନ ତୁମର ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦେବ, ମାନେ ୱାନ୍ ଲାଇନର କୋଶ୍ଚିନ୍, 1 ମାର୍କିଆ। ପ୍ରଥମ ପ୍ରଶ୍ନ ଅଛି, ଉତ୍କଳ କମଳର କେଶର କିଏ? ଉତ୍କଳ କମଳର କେଶର କିଏ? ସେ ହେଉଛି ନୀଳାଚଳ। କିଏ? ନୀଳାଚଳ ହେଉଛି ଉତ୍କଳ କମଳର କେଶର। ନୀଳାଚଳ ହେଉଛି ଉତ୍କଳ କମଳର କେଶର। ନେକ୍ସଟ ପ୍ରଶ୍ନ ଅଛି, 2 ନମ୍ବର ପ୍ରଶ୍ନ ଅଛି, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଆନ୍ସର, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ଆନ୍ସର, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ବର୍ତ୍ତମାନ ଗ୍ରୁପ୍ ଏର 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ତୁମର ରହିଛି 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ, 40ରୁ 50ଟା ଶବ୍ଦରେ ତାର ଆନ୍ସର ଦେବ। ପ୍ରଥମ ପ୍ରଶ୍ନ ଅଛି, କ'ଣ ନ କଲେ ଜଳଦର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ଆନ୍ସର ଲେଖ, କ'ଣ ନ କଲେ ଜଳଦର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ଏହାର ରାଇଟ୍ ଆନ୍ସର ହେଉଛି, ଏହାର ଆନ୍ସର ଲେଖ ପିଲାମାନେ, କଟକରୁ ପ୍ରଥମେ ତୁମେ ପ୍ରବନ୍ଧର ନାମ ଲେଖିବ, ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଜଳଦ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଜଳଦ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ଆଉ ଗୋଟେ ପ୍ରଶ୍ନର ଆନ୍ସର ଦେଖିବା, ଦୁଇଟା ତ ତାହେଲେ ଲେଖିବାର ଅଛି। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ?
ଏହାର ଆନ୍ସର ଲେଖ। ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ଶାସନ, ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏହି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ଶାସନ, ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏହି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଦୁଇଟା ପ୍ରଶ୍ନର ଆନ୍ସର ଆମେ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଟାଇମ୍ ଲେଟ୍ ହେବା ଯୋଗୁଁ ତୁମେମାନେ 4 ନମ୍ବରରେ ଦେଖ, 3 ମାର୍କିଆ କୋଶ୍ଚିନ୍ ଅଛି, ତୁମକୁ ଦୁଇଟା ଦିଆଯାଇଛି, ଏଥିରୁ ଗୋଟେ କରିବ। ସ୍କ୍ରିନ୍ ଏଇଥିରୁ ଯେକୌଣସି ବି ସ୍କ୍ରିନସଟ୍ ମାରିକି ନିଜେ ଟେଷ୍ଟ କର। ଟାଇମ୍ ବିଳମ୍ବ ହେଉଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ଦେଖ, ପ୍ରଶ୍ନ ଅଛି ତୁମର 5 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର 120ଟି ଶବ୍ଦ ମଧ୍ୟରେ ଆନ୍ସର୍ ଲେଖିବ। ମୁଁ ଏଇଟା କହିବି ପିଲାମାନେ, ତୁମକୁ ଏ ଦୁଇଟାରୁ କୌଣସି ବି ପ୍ରାକ୍ଟିସ୍ କରିବାର ନାହିଁ, କାରଣ ତୁମକୁ ଗୋଟେ ଟପିକ୍ ଦେଇଦେଇଛି ତିନି ତୁଣ୍ଡରେ, ସେଇଥିରୁ ଗୋଟେ କୋଶ୍ଚିନ୍ ସିଲେକ୍ସନ୍ ଏଇଠି ତୁମେ ପ୍ରାକ୍ଟିସ୍ କରିବ VST ପାଇଁ। ବର୍ତ୍ତମାନ ଆମେ ଦେଖିବା ତୁମର ଗ୍ରୁପ୍ ବି ର ଯେଉଁଟାକି ତୁମର ପଦ୍ୟ ବିଭାଗର ବର୍ତ୍ତମାନ ଆସିଗଲା 6 ନମ୍ବର ପ୍ରଶ୍ନ। MCQ ପ୍ରଥମେ ଅଛି 5ଟା, ତାର ଆନ୍ସର ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଅଛି, ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ଆଚମ୍ବିତେ ଆସି କିଏ ହାବଡ଼ି ଯିବ ମାନେ ହଠାତ୍ କିଏ ଆସିକି ହାବୁଡ଼ି ଯାଏ? ଏହା ରାଇଟ୍ ଆନ୍ସର ହେବ କାଳ, ଅପସନ୍ ବି କାଳ। ଆଚମ୍ବିତ ଆସି କାଳ ହାବଡ଼ି ଯିବ। 2 ନମ୍ବର ପ୍ରଶ୍ନ ଅଛି, ଆୟୁ ବଢ଼ିବା ସହିତ ବ୍ୟକ୍ତିର କ'ଣ ବଢ଼ିଯାଏ? ଆୟୁ ବଢ଼ିବା ସହିତ ବ୍ୟକ୍ତିର ମାୟା ବଢ଼ିଯାଏ। ଆୟୁ ବଢ଼ିବା ସହିତ ବ୍ୟକ୍ତିର ମାୟା ବଢ଼ିଯାଏ। 3 ନମ୍ବର ପ୍ରଶ୍ନ ଅଛି, ସୀତା ପତ୍ର ଲେଖୁଥିବା ବେଳେ କିଏ କିଏ ହସି ହସି ପହଞ୍ଚିଲେ? ସୀତା ପ୍ରଶ୍ନ ଲେଖୁଥିବା ବେଳେ ଲବକୁଶ ହସି ହସି ପହଞ୍ଚିଲେ। ସୀତା ପତ୍ର ଲେଖୁଥିବା ବେଳେ ଲବକୁଶ ହସି ହସି ପହଞ୍ଚିଗଲେ। 4 ନମ୍ବର ପ୍ରଶ୍ନ ଅଛି, IV ପ୍ରଶ୍ନ, କାହା ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ? କାହା ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ? ପ୍ରୀତି ପାଶେ। କାହା ପାଖରେ? ପ୍ରୀତି ପାଖରେ ସର୍ବ ଜଗତ ବନ୍ଧା ଅଛନ୍ତି। ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ନେକ୍ସଟ ପ୍ରଶ୍ନ ଅଛି, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଆନ୍ସର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ତାପରେ ଗ୍ରୁପ୍ ବିର 7 ନମ୍ବର ପ୍ରଶ୍ନ ତୁମର ଅଛି, 1 ମାର୍କିଆ 3ଟା, 1 ମାର୍କିଆ 3ଟା ଦେଖ। ପ୍ରଥମ ପ୍ରଶ୍ନ ଅଛି, କବି ମାୟାକୁ କାହା ସହିତ ତୁଳନା କରିଛନ୍ତି? ନା, ଏହାର ରାଇଟ୍ ଆନ୍ସର ହେଉଛି କବି ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। କବି ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମନେ ରଖିବ, ଯେଉଁଗୁଡ଼ା ବି ଏଠି ଡିସ୍କସନ୍ କରାଯାଉଛି, ଏକ୍ଜାମ୍ରେ ଏଥିରୁ ବହୁତ ରିପିଟ୍ ହେବାର ଚାନ୍ସ ରହୁଛି। ସୀତାଙ୍କ ହୃଦୟ କେଉଁଥିରେ ହାନି ହେଉଥିଲା? ଆନ୍ସର ଶୁଣ, ସୀତାଙ୍କ ହୃଦୟ ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶ୍ରବଣରେ। ସୀତାଙ୍କ ହୃଦୟ ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶ୍ରବଣରେ ଦୁଃଖରେ ହାଣି ହେଉଥିଲା। ସୀତାଙ୍କ ହୃଦୟ ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶ୍ରବଣରେ ଦୁଃଖରେ ହାଣି ହେଉଥିଲା। ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖି। 8 ନମ୍ବର ପ୍ରଶ୍ନ ପିଲାମାନେ, ତୁମର ଦୁଇଟା ଆଟେଣ୍ଡ କରିବାର ଅଛି। ଟୋଟାଲ୍ ଏଥିରେ 3ଟା ଦିଆଯାଇଛି 2 ମାର୍କିଆ। ତୁମେ ସ୍କ୍ରିନସଟ୍ ମାର, ଯେଉଁଟା ତୁମକୁ ସୁଇଟେବଲ୍ ଲାଗିବ, ଯେଉଁଟା ସହଜ ଲାଗେ, ତୁମେ ସେଟାକୁ ପ୍ରାକ୍ଟିସ୍ କରିବ। ସ୍କ୍ରିନସଟ୍ ମାରିଦିଅ। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ବି ତୁମେ ସ୍କ୍ରିନସଟ୍ ମାର, କାରଣ ଆନ୍ସର୍ ଡିସ୍କସନ୍ କଲେ ବହୁତ ଲେଟ୍ ହେବ। ଏଇଟା 3 ମାର୍କିଆ ପିଲାମାନେ, 2 ମାର୍କିଆ 3 ମାର୍କ ପାଇଁ ଯେମିତି କହିଛି ପ୍ରବନ୍ଧ ପ୍ରାବନ୍ଧିକ, ଯଦି ଗଦ୍ୟ ପ୍ରବନ୍ଧ ପ୍ରାବନ୍ଧିକ, ଏଠି ପଦ୍ୟ ଅଛି ଯେହେତୁ ଏଇଟା କବିତା ଲେଖକ, କବିତା ଲେଖକ, ଏଇ ଟାଇପ୍ର ଲେଖିବ ଆନ୍ସର୍। ସେହିପରି 10 ନମ୍ବର ପ୍ରଶ୍ନ ତୁମର ଲଙ୍ଗ କୋଶ୍ଚିନ୍ ଦୁଇଟା ଦିଆଯାଇଛି, ଦୁଇଟା ଦିଆଯାଇଛି। ମୁଁ ଯେଉଁଟା ବି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଇଛି, ଦେଖ ଏଥିରୁ ଗୋଟେ ଆସିଥିବ, ନଚେତ୍ ଯଦି ବି ନ ଆସିଛି ତାହେଲେ ପଦ୍ୟ ବିଭାଗର ଯାହା ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଅଛି ତାକୁ ହିଁ ଏଇଠି କେବଳ ପ୍ରାକ୍ଟିସ୍ କରିବ ତୁମେ ଖାତାରେ। ବର୍ତ୍ତମାନ ଗ୍ରୁପ୍ ସି ଦେଖିବା। ଗ୍ରୁପ୍ ସିରେ ତୁମର ଗଳ୍ପ ବିଭାଗର MCQ ପ୍ରଥମେ 5ଟା ଦେଖିବା। କଲିକତାର ଗଦିଆନ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନକୁ ବାହାରନ୍ତି? କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ କଲିକତାର ଗଦିଆନ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରନ୍ତି? ଆନ୍ସର ଶୁଣ, କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ କଲିକତାର ଗଦିଆନ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ନେକ୍ସଟ, ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରଙ୍କ ନାମ ହେଉଛି ରାଜୀବ ଲୋଚନ। ରାଜୀବ ଲୋଚନ। ସୋମନାଥ ମହାପାତ୍ର କେଉଁ ଉପାଧିରେ ଭୂଷିତ ହୋଇଥିଲେ? ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ ବା ଉପାଧି ପାଇଥିଲେ। ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ? ଡାଲମଣ୍ଡି ବାରାଙ୍ଗନାମାନଙ୍କର ଆଶ୍ରୟଦାତ୍ରୀ। ଡାଲମଣ୍ଡି ବାରାଙ୍ଗନାମାନଙ୍କର ଆଶ୍ରୟଦାତ୍ରୀ। ଗଳ୍ପ ବିଭାଗ ଲାଷ୍ଟ MCQଟି ତମର ଅଛି। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। ନେକ୍ସଟ ପ୍ରଶ୍ନ ତମର 1 ମାର୍କିଆ ତିନିଟା ଆସୁଛି, ତିନିଟାର ଆନ୍ସର ଆମେ ଦେଖିବା। ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ଆନ୍ସର, ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯିବା ରାୟବାହାଦୁର ସହ୍ୟ କରିପାରିନାହାନ୍ତି? ସ୍ୱାଧୀନତାର ବିଜୟ ଉତ୍ସବକୁ। ସ୍ୱାଧୀନତାର ବିଜୟ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯିବା ରାୟବାହାଦୁର ସହ୍ୟ କରିପାରିନାହାନ୍ତି। ସ୍ୱାଧୀନତାର ବିଜୟ ଉତ୍ସବକୁ, ସ୍ୱାଧୀନତାର ବିଜୟ ଉତ୍ସବକୁ। 3 ନମ୍ବର ପ୍ରଶ୍ନ ଅଛି, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ। ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ। ଦେଖ, 13 ନମ୍ବର ପ୍ରଶ୍ନ ତୁମର 2 ମାର୍କିଆ ଆସୁଛି, 2ଟା ଆଟେଣ୍ଡ କରିବାର ଅଛି। ସ୍କ୍ରିନସଟ୍ ମାର, ଯେଉଁଟା ବି ତୁମକୁ ସୁଇଟେବଲ୍ ଲାଗିବ, ଯେଉଁଟା ସହଜ ଲାଗିବ, ସେଟାର ଆନ୍ସର୍ ତୁମେ ନିଜେ ଖାତାରେ ନୋଟ୍ କରିକି ଲେଖିବ, ପ୍ରାକ୍ଟିସ୍ କରିବ। ଏଇଟା ତୁମ ପ୍ରାକ୍ଟିସ୍ ପାଇଁ ତୁମକୁ ସେଟ୍ ଦିଆଯାଉଛି। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ 14 ନମ୍ବର ପ୍ରଶ୍ନ। ଏକ୍ଜାକ୍ଟ ସେମିତି ତୁମର 14 ନମ୍ବର ପ୍ରଶ୍ନରେ ତୁମକୁ ଏଠି 3 ମାର୍କିଆ 2ଟା ଦେଇଛି, ଗୋଟେ ଆଟେଣ୍ଡ କରିବ, ଯେଉଁଟା ତୁମକୁ ଇଜି ଲାଗିବ। ସିଲେକ୍ଟେଡ଼ ଟପିକ୍ ଦେଇଛି, ସେଇଟା ପ୍ରାକ୍ଟିସ୍ ତୁମେ କରିଦେବ। ଗ୍ରୁପ୍ ଡିର ଦେଖିବା ବର୍ତ୍ତମାନ। ଗ୍ରୁପ୍ ଡି ତୁମର ଗୋଟେ ପଦ୍ୟାଂଶ ଦେଇଛି, ପଦ୍ୟାଂଶଟିକୁ ପ୍ରଥମେ ପଢ଼ିବ, ସ୍କ୍ରିନସଟ୍ ମାର, ଏ ପଦ୍ୟାଂଶଟିକୁ ପଢ଼ିବ, ତାପରେ ତାର ଆନ୍ସର୍ ତୁମେ ଲେଖିବ। ସ୍କ୍ରିନସଟ୍ ମାର, ପ୍ରଶ୍ନ ଗୁଡ଼ିକ ବି ନିଜେ ସ୍କ୍ରିନସଟ୍ ମାରିକି ତାକୁ ଆନ୍ସର୍ ଲେଖ। 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନ ଦେଖ, ଏଇଟା ଦେଇଛି ଗୋଟେ ସର୍ଜନାତ୍ମକ ରଚନା ଦେଇଛି, ଏଇଟା କରିବ। ମୋ ମତରେ ତୁମେ ସର୍ଜନାତ୍ମକ ରଚନାଟି ଲେଖିଦିଅ, ବହୁତ ଇଜି ହେବ, କାରଣ ଏ ପ୍ରବନ୍ଧ ଗଦ୍ୟାଂଶଟିକୁ ପଢ଼ିବାରେ ତୁମର ଟାଇମ୍ ପଳାଇଥିବ। ସର୍ଜନାତ୍ମକ ରଚନା ପୁରା ଇଜି ଆସିବ। ଦୀପ ତଳ ଅନ୍ଧାର, ଏଇଟାକୁ ସର୍ଜନାତ୍ମକ ରଚନା ନିଜେ ନିଜ ମନରୁ ଲେଖିବ, ଅଳ୍ପ ପ୍ୟାସେଜ୍ କରିକି ତୁମେ ଲେଖିପାରିବ। ଗ୍ରୁପ୍ ଇ ବର୍ତ୍ତମାନ ଦେଖିବା। 17 ନମ୍ବର ପ୍ରଶ୍ନ ତୁମର, ଦେବୀ ମନ୍ଦିରରୁ ବଳି ପ୍ରଥା ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଲେଖିବ, ନଚେତ୍ ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ପିତାଙ୍କ ନିକଟକୁ ଗୋଟେ ପତ୍ରଟିଏ ଲେଖିବ। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। 18 ନମ୍ବର ପ୍ରଶ୍ନ ଅଛି, 1 ମାର୍କିଆ 11ଟା ତୁମର ଅଛି। ପ୍ରଥମ ପ୍ରଶ୍ନ ଅଛି, ଗଠନର ସ୍ୱତନ୍ତ୍ରତା ଦୃଷ୍ଟିରୁ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନର ସ୍ୱତନ୍ତ୍ରତା ଦୃଷ୍ଟିରୁ ରୂଢ଼ିକୁ 3 ଭାଗରେ ବିଭକ୍ତ କରାଯାଇଛି। ଗଠନର ସ୍ୱତନ୍ତ୍ରତା ଦୃଷ୍ଟିରୁ ରୂଢ଼ିକୁ 3 ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ ପ୍ରଶ୍ନ ଅଛି। ନେକ୍ସଟ ପ୍ରଶ୍ନ ତୁମର କ'ଣ ରହିଛି ନା, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବା। ଯାହାକୁ ଦୁଃଖରେ, ଯାହାକୁ ପିଲାମାନେ କ'ଣ ଦେଇଛି ଏଠି, ଯାହାକୁ ଦୁଃଖରେ ଲାଭ କରାଯାଏ ତାହା କ'ଣ? ଯାହାକୁ ଦୁଃଖରେ ଲାଭ କରାଯାଏ ତାହା ହେଉଛି ଦୁଃଖଲବ୍ଧ। ଯାହାକୁ ଦୁଃଖରେ ଲାଭ କରାଯାଏ ତାହା ହେଉଛି ଦୁଃଖଲବ୍ଧ। ନେକ୍ସଟ ପ୍ରଶ୍ନ ଅଛି, ଯେ ଜଳୁଅଛି ସେ, ଯେ ଜଳୁଅଛି ସେ ହେଉଛି ଜଳନ୍ତା। ଯେ ଜଳୁଅଛି ସେ ଜଳନ୍ତା। ନେକ୍ସଟ ପ୍ରଶ୍ନ ଅଛି, ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖିନାହିଁ, ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖିନାହିଁ ସେ ହେଉଛି ଅସୂର୍ଯ୍ୟାଂ ପଶ୍ୟା। ଅସୂର୍ଯ୍ୟାଂ ପଶ୍ୟା। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖିନାହିଁ ସେ ହେଉଛି ଅସୂର୍ଯ୍ୟାଂ ପଶ୍ୟା। ତାପରେ ବିପରୀତ ଶବ୍ଦ ବର୍ତ୍ତମାନ ଆସିଗଲା, ସେଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ସୁଶୀଳାର କ'ଣ ହେବ ପିଲାମାନେ? ସୁଶୀଳାର ହେଉଛି ଦୁଶୀଳା। ସୁଶୀଳାର ଦୁଶୀଳା। ପିଲାର ବିପରୀତ ଶବ୍ଦ ହେଉଛି ବୁଢ଼ା। କିଏ? ପିଲାର ବୁଢ଼ା। ନେକ୍ସଟ ପ୍ରଶ୍ନ, ସୂକ୍ଷ୍ମର ହେଉଛି ବିପରୀତ ଶବ୍ଦ ସ୍ଥୂଳ। ସୂକ୍ଷ୍ମର ବିପରୀତ ଶବ୍ଦ କ'ଣ? ସ୍ଥୂଳ। ନେକ୍ସଟ ପ୍ରଶ୍ନ, ଭ୍ରମ ସଂଶୋଧନ କର। ମାନେ ଭୁଲ ଅଛି ଶବ୍ଦଟି, ଆମକୁ ତାକୁ ଠିକ୍ କରିବାର ଅଛି। ଅହୋରାତ୍ରି, ଏଇଟା ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେବ ଅହୋରାତ୍ର। ଅହୋରାତ୍ର। କାୟିକ, କାୟିକକୁ ଆମେ ଠିକ୍ କଲେ କ'ଣ ହେବ? ଏଇଟା ଦୀର୍ଘଇକାର କଟି ଯାଇକି ହର୍ଷଇକାର ହେବ, କାୟିକ। ନେକ୍ସଟ ଆମେ ଦେଖିବା ଭ୍ରମ ସଂଶୋଧନ କରରେ ଜଟିଳ ଅଛି। ଜଟିଳକୁ ଆମେ ଠିକ୍ ଭାବେ ଲେଖିଲେ କ'ଣ ହେବ? ଟରେ ହର୍ଷେଇ ଲାଗିବ, ଜଟିଳ, ଏଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ସମଚାରିତ ଭିନ୍ନାର୍ଥ ବୋଧକ ଶବ୍ଦକୁ ଲେଖିବା। ପ୍ରଥମ ପ୍ରଶ୍ନ ଅଛି ଅନିଳ ଅନିଳ, ଅନିଳ ଅନିଳ। ସମଚାରିତ ଭିନ୍ନାର୍ଥ ବୋଧକ ଶବ୍ଦର ବର୍ତ୍ତମାନ ଆମେ ଦେଖିବା। ଦେଖ, ପ୍ରଥମେ ଏ ଯେଉଁ ଅନିଳ ଲେଖାଯାଇଛି, ଏ ଅନିଳ, ୟାର ଅର୍ଥ କ'ଣ ନା ପବନ। ଏ ଅନିଳର ଅର୍ଥ ପବନ, ବୁଝିପାରୁଛ? ଆଉ ସେକେଣ୍ଡ ଯେଉଁ ଅନିଳ ଲେଖାହେଇଛି, ଏଇ ଅନିଳ, ୟାର ଅର୍ଥ ଯାହା ନୀଳ ନୁହେଁ। ପ୍ରଥମ ନରେ ହର୍ଷେଇ ଥିଲେ ତାହା ଅନିଳର ଅର୍ଥ ପବନ, ନରେ ଦୀର୍ଘେଇ ଯଦି ଥିବ ଅନିଳ, ତାହା ହେଉଛି ଯାହା ନୀଳ ନୁହେଁ। ଏ ଟୋଟାଲି ତୁମର ଗୋଟେ VST already practice ହେଇଗଲା, VST test set 1। ଆଗକୁ ଆମେ VST test 2 practice କରିବା। ଓଡ଼ିଆରେ ମ୍ୟାକ୍ସିମମ୍ ସ୍କୋର୍ ଯେଉଁମାନେ 90ରୁ ଅଧିକ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ VST test ନିହାତି ଜରୁରୀ। ଏଗୁଡ଼ିକ ପ୍ରାକ୍ଟିସ୍ କର। ତା ସହିତ ଆଗକୁ ଆମର MCQ selected practice କରାଯିବ। ଏକ୍ଜାମ୍ ପୂର୍ବରୁ ଫାଇନାଲ୍ ଟେଷ୍ଟ ପ୍ରାକ୍ଟିସ୍ କରାଯିବ। ଏକ୍ଜାମ୍ରେ ତୁମକୁ ଡରିବାର ନାହିଁ। ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ସିଲେକ୍ସନ୍ ଅଲରେଡ଼ି ଅପଲୋଡ଼ ସରିଛି, ଯଦି ଦେଖିନ ଯାଇକି ଦେଖିଦିଅ, ସେତିକି ପଢ଼ିକି ଯାଅ। ଅଯଥାରେ ଟାଇମ୍କୁ ୱେଷ୍ଟ କରନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।